ଫୋନ୍ କଲା, କହିଲା, କ'ଣ ଭାଉଜକୁ ପାଇକି କ'ଣ ଭୁଲିଗଲୁ? ମୁଁ କହିଲି, ନା ମ। ଆଉ କହିଲା, ଦେଖିବାକୁ କେମିତି? ମୁଁ ଦେଖିବାକୁ ପୁରା ଗୋଟିଏ ଚାଉଳରେ ଗଢ଼ା, ପୁରା ସଫା, ଟଗର ଫୁଲ ଭଳିଆ ସଫା। ଆଉ ତାଙ୍କର ଟିକେ ସଞ୍ଜ ସକାଳେ ନା ସେ ଟିକେ ମାର୍କେଟ ଯିବେ, ଆଉ ମାର୍କେଟରେ କଫି ପିଇବେ ଆଉ ଚାଉମିନ ଖାଇକି ଆସନ୍ତି। ଆଉ ମୁଁ କହିଲି, ଆଉ ଭାଉଜ କ'ଣ କେମିତିଆ? କହିଲା, ଭାଉଜ ପୁରା ମାନେ ବେଲ ଭଳିଆ ଗୋଟା ବେଲ ବେଲ ପା। ଆଉ ମୁଁ ଦେଖିବାକୁ, କହିଲା, ପୁରା ତ କଦଳୀ ଭଳିଆ ଧଳା। ଆଉ ମୁଁ କହିଲି, ତମେ ବହୁତ ଖୁସି ହେଇଥିବ। ଆଉ କହିଲା, ହଁ ପା, ଟଙ୍କାକିଆ ଚାଉଳ ଯେମିତି ପାଇଲେ ଯେମିତି ଖୁସି ହୁଅନ୍ତି, ମୁଁ ତାଠୁ ଆହୁରି ଖୁସି। ମୁଁ ଆଉ ଇମାଜିନ୍ କରିପାରିବିନି ଏତେ ଖୁସିରେ। ଟଙ୍କାକିଆ ଚାଉଳ ଆହୁରି ଅଧିକ ଖୁସି। ଆଉ ମୁଁ ତା ସଞ୍ଜବେଳେ ତାଙ୍କର ଟିକେ ଅଭ୍ୟାସ ଅଛି ବାରମଜା ଆଉ ଗୁପଚୁପ୍ ଖାଇବାକୁ ଟିକେ ମାର୍କେଟ ଯାଆନ୍ତି। ଆଉ ମୁଁ ସେଇନାଗି ବା ବ୍ୟସ୍ତ। ଆଉ କ'ଣ ସେଇନାଗି ବ୍ୟସ୍ତ ହେଉଛି ନା କ'ଣ ଫୋନ୍ କରିପାରୁଛି? ହଁ ପା, ମୋ ମିସେସ୍ ନା ପୁରା ଗୋଟେ ଚାଉଳରେ ଗଢ଼ା, ମଲ୍ଲି ଫୁଲ ଭଳିଆ। ସେ ବା ସକାଳେ ସଞ୍ଜେ ତାଙ୍କୁ ମୁଁ ନେଇଯାଉଛି ମାର୍କେଟ, କଫି ଆଉ ଚାଉମିନ ଖାଇକି ଆଣୁଛି। ଆଉ କହିଲା, ହଁ ପା, ହେଇଥିବ ଆଉ।